ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ପରି କ୍ରିସ୍ପି ଦୋସା, ଯେଉଁଟାକି ଘରେ। ଚାଲନ୍ତୁ, ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି 4 ଗ୍ଲାସ୍ ଅରୁଆ ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ ବୁଟ ଡାଲି ନେଇଛି ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି। ଚାଲନ୍ତୁ, ତାକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ଦେବା। ଆମେ ଭିଜେଇଥିବା ବିରି ଚାଉଳ ଏବଂ ବୁଟ ଡାଲିଟା, ଯେଉଁଟାକି ଦୋସା ପାଇଁ ଭିଜେଇଥିଲେ, 4ରୁ 5 ଘଣ୍ଟା ଭିଜିଗଲାଣି। ଚାଲନ୍ତୁ, ତାକୁ ଭଲ ଭାବରେ ଫାଇନ୍ କରି ଗ୍ରାଇଣ୍ଡର କରିନେବା। ବ୍ୟାଟରଟି ଆମର ଏଠି ବନିଯାଇଛି। ଚାଲନ୍ତୁ, ଆକୁ 2ରୁ 3 ଘଣ୍ଟା ରେଷ୍ଟ ଦେଇଦେବା। ଯେତେବେଳେ ଆମେ ଦୋସାଟି ପ୍ରସ୍ତୁତ କରିବା, ତାର 10 ମିନିଟ୍ ଆଗରୁ ଆମେ ଏଥିରେ ଲୁଣ ପକାଇବା। ଆମର ବ୍ୟାଟରଟି ତ ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ 10 ମିନିଟ୍ ଆଗରୁ ସେଥିରେ ଲୁଣଟା ଦେଇଦେଇଛି। ଏବେ ଆମେ ଚାଲନ୍ତୁ ଆଳୁ ମସଲାର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଆଳୁ ଏଠି ନେଇଯାଇଛି, କିଛି ବାଦାମ ନେଇଛି, କିଛି କଟା ପିଆଜ, କିଛି ଧନିଆ ପତ୍ର, କିଛି କାଜୁ, ଏଠି କିଛି କୋରିକି ଗାଜର ରଖିଛି, ଅଦା ଏବଂ କଞ୍ଚା ଲଙ୍କା ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଗ୍ୟାସ୍ଟି ଅନ୍ କରିଦେଇଛେ, କଡ଼େଇ ବସେଇ ଦେଇଛେ। କଡ଼େଇକି ଟିକେ ଗରମ ହେବାକୁ ଦେବା। କଡ଼େଇଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଦେଇଦେବା ସେଥିରେ କିଛି ତେଲ। ତେଲଟାକୁ ଟିକେ ହିଟ୍ ହେବାକୁ ଦେବା। ପ୍ରଥମେ ଆମେ ରଖିଥିବା ବାଦାମ ଗୁଡ଼ାକ ଟିକେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଏଠି ବାଦାମ ଗୁଡ଼ିକ ଆମର ଡ୍ରାଏ ରୋଷ୍ଟ ହେଇଯାଇଛି। ଚାଲନ୍ତୁ କାଢ଼ି ନେବା। ଏବେ ରଖିଥିବା କାଜୁକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ଏବେ ଆମେ ମସଲା ଆଳୁର ପ୍ରୋସେସଟି ଷ୍ଟାର୍ଟ କରିବା। ଏଠି କିଛି ଫୁଟଣ ଏବଂ କିଛି ବିରି ଡାଲି ଯେଉଁଟାକି ପ୍ରଥମେ ଦେଇଦେଇଛି। ଏବେ ଆମେ କିଛି ଅଦା ଦେଇନେବା, କିଛି କଞ୍ଚା ଲଙ୍କା ଦେଇଦେବା। ଟମାଟୋ ଏଠି ଆମେ କିଛି ଦେଇନେବା। ଚାଲନ୍ତୁ ଫ୍ରାଏ କରିନେବା। ଏବେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ସିଝା ହେଇଥିବା ଆଳୁ ଟିକେ ଚାଲନ୍ତୁ ପକାଇ ନେବା। ଭଲ ଭାବରେ ମ୍ୟାସ୍ କରିନେବା। ସେଥିରେ ଆମେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ହୋମ୍ ମେଡ଼୍ ମସଲା ଗୁଣ୍ଡ, ଟିକେ ହାଲକାରେ କସ୍ତୁରୀ ମେଥି ପକାଇ ନେବା। ଆଳୁ ଟିକେ ଆମେ ଭଲ ଭାବରେ ଏଠି ମ୍ୟାସ୍ କରି ନେଇଛେ। ଆଉ ଗୋଟେ ମିନିଟ୍ ଟିକେ ତାକୁ ଚାଲନ୍ତୁ ମ୍ୟାସ୍ କରି ନେବା। ଆଳୁଟି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଦୋସାଟା ବନେଇବା ଷ୍ଟାର୍ଟ କରିବା। ତାୱାଟି ତ ବସେଇ ଦେଇଛେ। ତାୱାଟି ଟିକେ ଗରମ ହେବାକୁ ଦେବା। ଚାଲନ୍ତୁ ତେଲ ଲଗେଇ ନେବା। ତାୱାଟି ତ ଗରମ ହେଇଯାଇଛି। ଚାଲନ୍ତୁ ବନେଇ ନେବା ଦୋସା ବ୍ୟାଟରଟି। କିଛି ତେଲ ଦେଇଦେବା ଉପରେ। ଏବେ ଚାଲନ୍ତୁ ଦେଇଦେବା କିଛି ଆଳୁ, କିଛି ଗାଜର ଦେଇଦେବା, କିଛି ପିଆଜ, ପତ୍ର ଆଉ ଆମେ ଏଠି ରୋଷ୍ଟ କରିଥିବା ବାଦାମଟା ଆଉ କିଛି କାଜୁ ଦେଇନେବା। ଚାଲନ୍ତୁ କରିନେବା। ପୁରା କ୍ରିସ୍ପି ଦେଖନ୍ତୁ, ପୁରା ହେଇଛି ମାର୍କେଟ ଭଳି। ଦେଖନ୍ତୁ, ପୁରା ମାର୍କେଟ ପରି କ୍ରିସ୍ପି ବନିଛି। ଆମର ପ୍ରସ୍ତୁତ ହୋଇଯାଇଛି ମାର୍କେଟ ପରି କ୍ରିସ୍ପି ଦୋଷା ଏବଂ ସମ୍ବର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।